ଆଜିଠୁ ହକି ବିଶ୍ୱକପ୍ ମହାସମର। ପ୍ରସ୍ତୁତ କଳିଙ୍ଗ ବିର୍ସା ମୁଣ୍ଡା ଷ୍ଟାଡିୟମ। ପ୍ରଥମ ଦିନରେ ଖେଳାଯିବ ଚାରିଟି ମ୍ୟାଚ୍। ସନ୍ଧ୍ୟାରେ ସ୍ପେନ୍କୁ ଭେଟିବ ଭାରତ। 48 ବର୍ଷର ପଦକ ମରୁଡ଼ିର ଅବସାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଦେଖିବାକୁ ବିର୍ସା ମୁଣ୍ଡା ଷ୍ଟାଡିୟମ ଯିବେ ମୁଖ୍ୟମନ୍ତ୍ରୀ। ଜେଡିୟୁର ପୂର୍ବତନ ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ଯାଦବଙ୍କ ପରଲୋକ। ଗୁରୁଗ୍ରାମର ଏକ ହସ୍ପିଟାଲରେ 75 ବର୍ଷ ବୟସରେ ପରଲୋକ। ଆଜି ମଧ୍ୟପ୍ରଦେଶର ପୈତୃକ ଗାଁରେ ହେବ ଅନ୍ତିମ ସଂସ୍କାର। ଲୋକସଭାକୁ 7 ଆଉ ରାଜ୍ୟସଭାକୁ 3 ଥର ହୋଇଥିଲେ ନିର୍ବାଚିତ। ଆଜି ବିଶ୍ୱର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସର ହେବ ଉଦ୍ଘାଟନ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବାରାଣସୀରୁ ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଚାଲିବ। 50 ଦିନରେ ବିଭିନ୍ନ ଐତିହାସିକ ସ୍ଥାନ ବୁଲିବ କ୍ରୁଜ୍। ଅର୍ଚ୍ଚନା ନାଗ ମାମଲାରେ ଇଡି ଚାର୍ଜସିଟ୍ରେ ଆସିଲା ଚମକାଇ ଦେଲା ଭଳି ତଥ୍ୟ। ପ୍ରେମଜାଲରେ ଫସାଇ ଟଙ୍କା ଲୁଟ୍ର ମିଳିଛି ପ୍ରମାଣ। ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟକୁ 14,85,000 ଟଙ୍କା ଆସିଥିବା ଇଡିର ସୂଚନା। ନାଗଫାଶରେ ଫସିଥିଲେ ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତା। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଯାଇଛି ଗଜଦନ୍ତ ରତ୍ନ ପଲଙ୍କ, ଛାଡ଼ିଗଲାଣି ରୂପା ଚାଦର, ଘୁରି ହୋଇଗଲାଣି ଗଜଦନ୍ତ। ସମସ୍ତେ ଜାଣିବା ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଲେ ସେବାୟତ ଓ ପରିଚାଳନା କମିଟି ସଦସ୍ୟ। କଲବଲ କରୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ। ସକାଳୁ ସକାଳୁ ଯାତାୟାତରେ ସମସ୍ୟା। 3 ଦିନ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।